ତିନି ଜଣ ମିଶି ସହଦେବକୁ ଧରିଥିଲେ। ଏକା ଲିପିକା ମୁଣ୍ଡ ହାଣିଥିଲା। ଯିବା ଆସିବା କଲାବେଳେ ଶହ ଶହ ଲୋକ ଦେଖୁଥିଲେ। କିଏ ଦେଖି ମୁହଁ ଆଡ଼େଇ ଦେଉଥିଲା, ଆଉ କିଏ କିଏ ମୋବାଇଲରେ ରେକର୍ଡ କରୁଥିଲା। ଆଉ ତା ଭିତରେ ଲିପିକା ସହଦେବର ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଥିଲା। କିନ୍ତୁ ଏବେ ପୋଲିସ ସେ ପାଞ୍ଚ ଜଣଙ୍କ ପୋଷାକରେ ଲାଗିଥିବା ରକ୍ତକୁ ନେଇ ପରୀକ୍ଷା କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରାତି ପାହୁ ପାହୁ ରସୁଲଗଡ଼ରେ ଢେଉ ଖେଳିଥିଲା ମଣିଷ ରକ୍ତ, ଯେଉଁଠି ସହଦେବକୁ ମିଶି ଏହି ପାଞ୍ଚ ଜଣ ହତ୍ୟାକାରୀ କଲବଲ କରି ମାରି ଦେଇଥିଲେ। ଆଉ ମାଡ଼ି ବସି ଏହି ଦୁଇ କଟୁରୀରେ ମୁଣ୍ଡକୁ ମୁଣ୍ଡକୁ ଚୋଟ ମାରି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲେ। ହଁ ଦର୍ଶକ ବନ୍ଧୁ, ଦିନ ଦିନ ଯେତେ ଗଡ଼ୁଛି, ସେତିକି ଏ ଘଟଣାର ଗୋଟିଏ ଗୋଟିଏ ନୂଆ ମୋଡ଼ ନେଉଛି। ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ସହଦେବକୁ ହତ୍ୟା କରିଥିବା ଏହି ପାଞ୍ଚ ହତ୍ୟାକାରୀଙ୍କୁ ନେଇ ଡିଏନ୍ଏ ଟେଷ୍ଟ କରିବାକୁ ଯାଉଛି ପୋଲିସ। ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଯେଉଁ ମଣିଷ ରକ୍ତ ପଡ଼ିଥିଲା, ସହଦେବର ଦେହରୁ ବାହାରିଥିବା ଯେଉଁ ରକ୍ତ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ଢେଉ ଖେଳିଥିଲା, ସେହି ରକ୍ତ ସହିତ ଏହି ପାଞ୍ଚ ହତ୍ୟାକାରୀଙ୍କ ପୋଷାକରେ ଲାଗିଥିବା ରକ୍ତକୁ ନେଇ ପୋଲିସ କରିବାକୁ ଯାଉଛି ଡିଏନ୍ଏ ଟେଷ୍ଟ, ଯାହାଫଳରେ ଏହି ହତ୍ୟାକାଣ୍ଡରେ ଆଉ କିଛି ନୂଆ ସୂଚନା ପାଇବାକୁ ଯାଉଛି ପୋଲିସ। ହଁ ଦର୍ଶକ ବନ୍ଧୁ, ପୁରୁଣା ରାଗକୁ ସୁଝାଇବାକୁ ଯାଇ ଲିପିକା ଯେତେବେଳେ ରାଗରେ ଗରଗର ହୋଇଯାଇଥିଲା, ସେତିକିବେଳେ ସ୍ୱାମୀକୁ ଧରି ଏମିତି ଏକ ହତ୍ୟାକାଣ୍ଡ ଭିଆଇଥିଲା। ଆଉ ହତ୍ୟାକାଣ୍ଡ ସେ ପୁଣି ସହଦେବକୁ। ଦର୍ଶକ ବନ୍ଧୁ, ଯିଏ ଦିନେ ଲିପିକାକୁ ଅର୍ଡ଼ର ଦେଉଥିଲା, ଯିଏ ଦିନେ ଲିପିକାର ପ୍ରେସିଡେଣ୍ଟ ଥିଲା, ଶେଷରେ ଲିପିକା ତାକୁ ହିଁ ନିଜର ଟାର୍ଗେଟ ବନାଇଦେଲା। ହଁ ଆଜ୍ଞା, ଡ୍ରଗ୍ସ ବେପାର କରୁଥିଲା। ଡ୍ରଗ୍ସ ବେପାର କରି ଦୁଇ ନମ୍ବର ଧନ୍ଦା କରୁଥିଲା। ଆଉ ଟଙ୍କା କମେଇବା ଆଶାରେ କେତେ କ'ଣ କରୁଥିଲା ଲିପିକା, ଯାହାକୁ ସହଦେବ ସବୁକିଛି ଜାଣି ପୋଲିସ ହାତରେ ଧରାଇ ଦେଇଥିଲା। ଆଉ ସେହି ରାଗକୁ ସୁଝାଇବାକୁ ଯାଇ ଲିପିକା ଶେଷରେ ଏତେ ବଡ଼ କାଣ୍ଡ ଘଟାଇଥିଲା। କିନ୍ତୁ ଏବେ କୁଆଡ଼େ ଯେତେବେଳେ ଭୁବନେଶ୍ୱର ପୋଲିସ ଏହି ପାଞ୍ଚ ହତ୍ୟାକାରୀକୁ ଧରି ଗିରଫ କରିଛି, ସେତିକି ବେଳେ ଏହି ହତ୍ୟାକାଣ୍ଡର ଆଉ କିଛି ସୂଚନା ପାଇବାକୁ ଯାଇ କିମ୍ବା ଏ ହତ୍ୟାକାଣ୍ଡରେ ଆଉ କେହି କେହି ସାମିଲ ଅଛନ୍ତି କି ନାହିଁ, ତାହା ଜାଣିବାକୁ ଆହୁରି ଖୋଲତାଡ଼ ଲଗାଇଛି। ଆଉ ସେଥିପାଇଁ କୁଆଡ଼େ ସୂଚନା ମିଳୁଛି, ରାସ୍ତା ଉପରେ ସହଦେବର ଯେଉଁ ରକ୍ତ ପଡ଼ିଯାଇଥିଲା, ସେହି ରକ୍ତ ସହିତ ଏହି ପାଞ୍ଚ ଜଣ ହତ୍ୟାକାରୀଙ୍କ ପୋଷାକରେ ଲାଗିଥିବା ରକ୍ତକୁ ମିଶାଇବାକୁ ଯାଉଛି। ଆଉ ଏହି ଦୁଇଟି ରକ୍ତର ଡିଏନ୍ଏ ପରୀକ୍ଷା କରିବାକୁ ମଧ୍ୟ ଯାଉଛି, ଯାହାଫଳରେ ଆଉ କିଛି ନୂଆ ତଥ୍ୟ ପାଇବା ପାଇଁ ପୋଲିସ ମଧ୍ୟ ଆଶା ରଖିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।